ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସମସ୍ତେ ଏଇ ବର୍ଷାରେ ଓଦା ହେଇ ବୃକ୍ଷରୋପଣ ସମସ୍ତେ କରୁଛନ୍ତି। ସମସ୍ତେ ଗୋଟେ ସୁନ୍ଦର ଚିନ୍ତାଧାରା ନେଇକି ଏକ ମନ, ଏକ ପ୍ରାଣ, ଏକ ହୃଦୟ ଦେଇ ସମସ୍ତେ ଗଛ ଲଗାଇବାରେ ନିୟୋଜିତ ଅଛନ୍ତି। ଜଣେ ମା ବର୍ତ୍ତମାନ ବେଲ ଗଛଟିଏ ଲଗାଉଛନ୍ତି। ଆପଣମାନେ ଦେଖୁଛନ୍ତି, ମା ବର୍ତ୍ତମାନ ବର୍ଷାରେ ଓଦା ହେଇ ବୃକ୍ଷରୋପଣ ରଖିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବର୍ଷାରେ ଓଦା ହେଇକି ସାମିଲ ହେଇଛନ୍ତି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, କାରଣ ସମସ୍ତେ ଚାହୁଁଛନ୍ତି ସମାଜକୁ ଏକ ବାର୍ତ୍ତା ଦେବା ପାଇଁ, କାରଣ ବୃକ୍ଷ ହିଁ ଜୀବନ, ଗଛ ଲାଗିଲେ ତ ବର୍ଷା ହେବ। ସେଇ ଚିନ୍ତାଧାରା, ସେଇ ମନ, ସେଇ ପ୍ରାଣ ନେଇକି ସ୍କୁଲ ପରିସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ବିଦ୍ୟାଳୟର ଯିଏ ଅଛନ୍ତି, ବିଦ୍ୟାଳୟର ମୁଖ୍ୟ ସଭାପତି ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ, ସ୍କାଉଟ୍ ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି ଗଛ ଲଗାଇବାରେ। ଆପଣମାନଙ୍କୁ ଯେଉଁଟାକି ସବୁଜ ବାହିନୀ, ସିଏ ବି ମଧ୍ୟ ଏଥିରେ ଆଜି ସହଯୋଗ କରିଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏକ ମନ, ଏକ ପ୍ରାଣ ଦେଇ, ହୃଦୟ ଦେଇ ଆଜି ଗଛଟିଏ ଲଗାଉଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ।